ନମସ୍କାର, ମୁଁ ସଞ୍ଜୀବ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଷ୍ଟୋରି ଟାଇମ୍କୁ। ଷ୍ଟୋରି ମା ଆସିବେ। ଶରତ ଋତୁରେ କାଶତଣ୍ଡିର ଫୁଲ। ଏହି ପାର୍ବଣ ଋତୁରେ ମା ଆସୁଛନ୍ତି। ଷଷ୍ଠୀରେ ବେଲବରଣୀ ହେବ। ମା ଦୁର୍ଗା ବେଲଗଛ ମଧ୍ୟ ଦେଇ ଧରାବତରଣ କରିବେ। ଏଥିରେ କେଉଁଥିରେ ଆସିବେ କେଜାଣି? ଗଜରେ ଆସିବେ ନା ନୌକାରେ ଆସିବେ, କିଛି ଜଣା ନାହିଁ, କିନ୍ତୁ ସେ ଆସିବେ। ଗଜରେ ଆସିଲେ ବର୍ଷା ହେବ, ନୌକାରେ ଆସିଲେ ବନ୍ୟା ହେବ। ଯାହା ବି ହେଉ ଦେଖାଯିବ। ସେ କ'ଣ ଆମମାନଙ୍କର ଅନିଷ୍ଟ କରିପାରିବେ? ଯେତେ ହେଲେ ସେ ଆମ ମା ପରା। ସାଇକେଲକୁ ଧରି କଲେଜକୁ ବାହାରିଲା ବିଶ୍ୱରୂପା। ଖାଲି ମନରେ ଭାବୁଥାଏ ଜେଜେମାଙ୍କର କଥା। ସତରେ କ'ଣ ମା ଆସିବେ ମହିଷାସୁରକୁ ମାରିବା ପାଇଁ? ସିଏ ପରା ସତ୍ୟଯୁଗରୁ ମରିସାରିଲେଣି। ଜଣକୁ ସେ କେତେ ଥର ମାରିବେ? ସମୟରେ ତ ଦେହର ଭୂଗୋଳରେ ପରିବର୍ତ୍ତନ ଆସିଲେ ମନର ଉପବନରେ କାଶତଣ୍ଡିର ଫୁଲ ଫୁଟିଲା ପରି କେତେ ଯେ ଅସୁର ମାଡ଼ି ଆସନ୍ତି, ତାର କିଛି ହିସାବ ନାହିଁ। ଥରେ ସେଇମାନଙ୍କୁ ମାରିବାକୁ ଯଦି ମା ଧରାବତରଣ କରନ୍ତେ, ସବୁକିଛି ଠିକ୍ ହୋଇଯାନ୍ତା। କଲେଜର ଛକ ପାଖରେ କିଛି ପିଲା ବିଶ୍ୱରୂପାକୁ ଦେଖି କମେଣ୍ଟ ମାରିବାକୁ ଲାଗିଲେ। ସେସବୁକୁ ଦେଖି ଅଣଦେଖା କରି ଭାବନା ରାଇଜରେ ଆଗକୁ ଚାଲିଲା ବିଶ୍ୱରୂପା। ହେଲେ କ'ଣ ହେବ, ପୁନଶ୍ଚ ସିଟି ମାରି ଅଟକାଇବାକୁ ଚେଷ୍ଟା କଲେ। ଏଥିରେ ବିଶ୍ୱରୂପା ଅଟକିଲା। ସେମାନଙ୍କ ପାଖକୁ ଆସିଲା ଆଉ ପାଦରୁ ଚପଲ କାଢ଼ି ସେକି ଦେଇଗଲା। ଲୋକଙ୍କ ଗହଳି ବଢ଼ିଗଲା ଆଉ ବିଶ୍ୱରୂପା କାହାକୁ କିଛି ନ କହି ଚୁପଚାପ ଚାଲିଗଲା। କ୍ଲାସରେ ଶିକ୍ଷକ ପଢ଼ାଉଥିଲେ। ଡକ୍ଟର ଅବଦୁଲ କାଲାମ କୁହନ୍ତି, ତୁମେମାନେ ଭଗବାନଙ୍କ ଭରସାରେ ବସିଛ, ସିଏ ତୁମକୁ ଆସି ସାହାଯ୍ୟ କରିବେ ବୋଲି। କେଜାଣି ଭଗବାନ ତୁମ ଭରସାରେ ବସିଥିବେ, ତୁମେ କିଛି କରି ଡାକିଲେ ସିଏ ଆସିବେ ବୋଲି। ଆରେ, ସାହାଯ୍ୟ ତୁମକୁ ଦରକାର, ତୁମେ ଆରମ୍ଭ କର। ଆଜି ପୁଣି ବିଶ୍ୱରୂପା କଲେଜକୁ ଯାଉଥାଏ। ଛକରେ ପୁଣି ସେଇ ପିଲାମାନେ ସେମିତି ବସିଥାନ୍ତି। ମନରେ ଅସୁମାରୀ ଭୟ ଥାଏ, କାଳେ ପୁଣି କିଛି ହେଇଯିବ କି? ସାହସ ବାନ୍ଧି ସେମାନଙ୍କ ଆଗରେ ସାଇକେଲ ରଖି ପଛପାଖ ପାନ ଦୋକାନକୁ ଚାଲିଗଲା ଡରରେ। ଦୋକାନୀଠାରୁ ଦୁଇଟା ଚକୋଲେଟ୍ ନେଇ ଆସିବା ପୂର୍ବରୁ ସେମାନେ ପଳାଇ ଯାଇଥିଲେ। ବିଶ୍ୱରୂପା ସେମାନଙ୍କ ପଳେଇଯିବା ଦେଖି ସ୍ମିତହାସ୍ୟ ଦେଲା। ସାଇକେଲରେ ଯାଉ ଯାଉ ଖାଲି ଭାବୁଥିଲା, ସେଦିନ ମା ଆସିଥିଲେ କିଛି କ୍ଷଣ ପାଇଁ ତା ଶରୀର ଦେଇ ସେ ପିଲାମାନଙ୍କ ଶରୀରରୁ ଅସୁରତ୍ୱ ମାରିବା ପାଇଁ।
विंध्यगिरि पर रहने वाली।
ଷ୍ଟୋରିଟା କେମିତି ଲାଗିଲା, ଆପଣମାନେ ନିହାତି ମତାମତ ରଖିବେ।
शिव अर्धांगिनी जग का।